Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important current affairs and GK question ଉପରେ, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି contractual high school teacher, RI, assistant RI and Amin post ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରୁ ମୁଁ ନେଇକି ଆସିଛି ଆପଣମାନଙ୍କର ସିଲାବସ୍ ଅନୁଯାୟୀ ଯାହା ବି ରହିଛି ଆପଣମାନଙ୍କର ସିଲାବସ୍ରେ, ସେଇଭଳିଆ କୋଶ୍ଚିନ୍ ମୁଁ ନେଇକି ଆସିଛି। ଏଥିରୁ ମୁଁ ନେଇକି ଆସିଛି ଆପଣମାନଙ୍କର culture related GK, culture related GK, traditional GK, ତା ସହିତ ଆପଣମାନଙ୍କର ରହିଛି ଏଥିରେ ହିଷ୍ଟ୍ରି, ତା ସହିତ current affairs, latest current affairs 2020ର। ତ ଫ୍ରେଣ୍ଡସ୍, ଏଥିରେ ଟୋଟାଲ୍ 30 କୋଶ୍ଚିନ୍ ରହିଛି। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ତ ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ 1। ତ ଆଜିଠୁ ଆମେ କଣ୍ଟିନ୍ୟୁ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Kariyala is a form of folk drama from which state? ତ କରିଆଲାଟା ଗୋଟେ କେଉଁ ରାଜ୍ୟର ଫୋକ୍ ଡ୍ରାମା ଅଟେ? ତ ଚାରିଟା ଅପସନ୍ ରହିଛି, ଛତିଶଗଡ଼, ହିମାଚଳ ପ୍ରଦେଶ, ୱେଷ୍ଟ ବେଙ୍ଗଲ, ଜମ୍ମୁ ଆଣ୍ଡ କାଶ୍ମୀର। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ହିମାଚଳ ପ୍ରଦେଶ। ତ ଅପସନ୍ ନମ୍ବର ବି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ଆଉ କମେଣ୍ଟ ବକ୍ସରେ ଆପଣ ଜଣାଇବେ 30ରୁ କେତେ ମାର୍କ ଆପଣମାନେ ରଖୁଛନ୍ତି। Next question, who is the current cabinet railway minister of India? ତ ବର୍ତ୍ତମାନ ଆମ ଦେଶର କେନ୍ଦ୍ରୀୟ ରେଳମନ୍ତ୍ରୀ କିଏ ଅଛନ୍ତି? ପୀୟୁଷ ଗୋୟଲ, ରାଜନାଥ ସିଂ, ନିର୍ମଳା ସୀତାରମଣ, ସୁନୀତ ଶର୍ମା। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପୀୟୁଷ ଗୋୟଲ। ପୀୟୁଷ ଗୋୟଲ ବର୍ତ୍ତମାନ ଆମର କେନ୍ଦ୍ରୀୟ ରେଳମନ୍ତ୍ରୀ ଅଛନ୍ତି। ତ ବାକି ଅପସନ୍ ମଧ୍ୟ ଦେଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପୀୟୁଷ ଗୋୟଲ ହେଇଗଲେ ରେଳମନ୍ତ୍ରୀ। ରାଜନାଥ ସିଂ ଆମର କ'ଣ ଅଛନ୍ତି ନା ସେ ଅଛନ୍ତି ଡିଫେନ୍ସ ମିନିଷ୍ଟର, ପ୍ରତିରକ୍ଷା ମନ୍ତ୍ରୀ। ଆଉ ନିର୍ମଳା ସୀତାରମଣ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। ଆଉ ସୁନୀତ ଶର୍ମା ହେଉଛନ୍ତି ରେଲୱେର CEO and chairperson. Next question, which Indian city is known as the land of rising sun? ତ କେଉଁ ଭାରତୀୟ ସହରକୁ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କୁହାଯାଏ? ସୂର୍ଯ୍ୟୋଦୟର ଭୂମି ବୋଲି କୁହାଯାଏ କେଉଁ ସିଟିକୁ? ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଇଟାନଗର। ଆପଣମାନଙ୍କୁ ସିଟି ଦେଇପାରେ କିମ୍ବା ଷ୍ଟେଟ୍ ଦେଇପାରେ, which Indian state is known as land of rising sun, କେଉଁ ଷ୍ଟେଟ୍ ପଚାରିବ। ତ ଏଇଟା ଆପଣମାନଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଆପଣମାନେ ଜାଣିଛନ୍ତି, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ତ ଏଇଠି କ୍ୟାପିଟାଲ ଯଦି ସିଟି ପଚାରୁଛି, ଇଟାନଗର ଦେବେ। ଯଦି ଷ୍ଟେଟ୍ ପଚାରୁଛି, ଅରୁଣାଚଳ ପ୍ରଦେଶ ଲେଖିବେ। ଯଦି ୱାର୍ଲଡ ଲେଭେଲରେ କହିବ, ତାହେଲେ ୱାର୍ଲଡ ଲେଭେଲରେ ଆମର କ'ଣ ନା ଜାପାନ ହେଉଛି ୱାର୍ଲଡ ଲେଭେଲରେ ଜାପାନ। ଏଇଟା ଇଣ୍ଡିଆରେ ପଚାରିଛି, ତ ଇଣ୍ଡିଆରେ ଇଟାନଗର, ଅରୁଣାଚଳ ପ୍ରଦେଶ। Next question, Bharatanatyam is the dance form of which state? ତ ଆମର ଯେଉଁ ରହିଛି ଭାରତନାଟ୍ୟମ, ଭାରତନାଟ୍ୟମଟା କେଉଁ ରାଜ୍ୟର ଗୋଟେ ଡ୍ୟାନ୍ସ ଫର୍ମ ସେ ପଚାରିଛି। କେରଲା, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। ତ ଏଇଟା ଆପଣମାନଙ୍କର ତାମିଲନାଡ଼ୁର, ତାମିଲନାଡ଼ୁ। ଅପସନ୍ ନମ୍ବର ସି ହେଉଛି correct answer. Next question, Hatlari is the dance form of which state? ତ ହଟଲାରୀ ଏଇଟା କେଉଁ ରାଜ୍ୟର ଡ୍ୟାନ୍ସ ଫର୍ମ? ଆସାମ, ଓଡ଼ିଶା, କର୍ଣ୍ଣାଟକ, କେରଲା। ତ ହଟଲାରୀ ଗୋଟାଏ କର୍ଣ୍ଣାଟକର ଗୋଟାଏ କ୍ଲାସିକାଲ ଡ୍ୟାନ୍ସ ଫର୍ମ। ତ ଆପଣମାନେ ଦୁଇ ପ୍ରକାର ଅଛି, କ୍ଲାସିକାଲ ଆଣ୍ଡ ଫୋକ୍ ଡ୍ୟାନ୍ସ ଅଛି, କ୍ଲାସିକାଲ ଡ୍ୟାନ୍ସ ଅଛି। ତ ଏଇଟା ହଟଲାରୀଟା କ୍ଲାସିକାଲ ଡ୍ୟାନ୍ସ ଫର୍ମ। ଆଉ ଗୋଟେ ହୁଟ୍ଟାରୀ ଅଛି, HUTTARI, ହୁଟ୍ଟାରୀ। ସେଇଟା ହେଉଛି କର୍ଣ୍ଣାଟକରେ ହିଁ ସେଇଟା ଫୋକ୍ ଡ୍ୟାନ୍ସ, ସେଇଟା ହେଉଛି ଫୋକ୍ ଡ୍ୟାନ୍ସ, ଏଇଟା ହେଉଛି କ୍ଲାସିକାଲ ଡ୍ୟାନ୍ସ। ତ ଏକ୍ଜାମ୍ରେ ଆସିପାରେ, ମେ ବି ଇଏ ହଟଲାରୀ ଆସିପାରେ। ତ ଏଇଟା କ୍ଲାସିକାଲ ଡ୍ୟାନ୍ସ, ଆଉ ହୁଟ୍ଟାରୀ ଆସିବ, ତ ସେଇଟା ହେଉଛି ଫୋକ୍ ଡ୍ୟାନ୍ସ। ଏ ଦୁଇଟା ଯାକ କର୍ଣ୍ଣାଟକର ଡ୍ୟାନ୍ସ ଫର୍ମ ଅଟେ। Next question, Khantum bamboo dance is the dance form of which state? ତ ବମ୍ବୁ ଡ୍ୟାନ୍ସଟା, ଖାନ୍ତୁମ୍ ବମ୍ବୁ ଡ୍ୟାନ୍ସଟା, ସେଇଟା କେଉଁ ରାଜ୍ୟରେ ଗୋଟେ ଡ୍ୟାନ୍ସ ଫର୍ମ ବା କେଉଁ ରାଜ୍ୟରେ ବମ୍ବୁ ଡ୍ୟାନ୍ସ କରାଯାଏ? ମଣିପୁର, ନାଗାଲାଣ୍ଡ, ମିଜୋରାମ, ସିକିମ। ତ କରେକ୍ଟ ଆନ୍ସର୍ ହେଉଛି option number C, Mizoram. Next question, Nati is the dance form of which state? ତ ନାଟି କେଉଁ ଦେଶ, କେଉଁ ରାଜ୍ୟର ଗୋଟେ ଡ୍ୟାନ୍ସ ଫର୍ମ? ହିମାଚଳ ପ୍ରଦେଶ, ଓଡ଼ିଶା, ଆସାମ, ପଞ୍ଜାବ। ତ ନାଟି ହେଉଛି ହିମାଚଳ ପ୍ରଦେଶର ଗୋଟାଏ dance form.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mando is a popular dance of which Indian state? Mando ନାମକ ଗୋଟାଏ ପ୍ରସିଦ୍ଧ ଡ୍ୟାନ୍ସ ରହିଛି, ସେଇଟା କେଉଁ ଭାରତୀୟ ରାଜ୍ୟର ଗୋଟାଏ ପପୁଲାର ଡ୍ୟାନ୍ସ ଫର୍ମ? ରାଜସ୍ଥାନ, ଗୋଆ, ସରି, ତ ରାଜସ୍ଥାନ, ଗୋଆ, ମଣିପୁର, ନନ୍ ଅଫ୍ these. ତ ମାଣ୍ଡ ଗୋଟେ ପପୁଲାର ଡ୍ୟାନ୍ସ ଫର୍ମ, ସେଇଟା ଗୋଆ ରାଜ୍ୟରେ ପାଳନ କରାଯାଏ, ଗୋଆ। Next question, with which musical instrument is Pandit Ravishankar associated? Pandit Ravishankar Choudhury, Pandit Ravishankar Choudhury କେଉଁ ମ୍ୟୁଜିକାଲ ଯନ୍ତ୍ରପାତି ସହିତ ସମ୍ପର୍କିତ ଅଟନ୍ତି ବା ସେ କେଉଁ ବାଦକ ଅଟନ୍ତି? ଢୋଲ, ତବଲା, ବାଂଶୁରୀ, ସିତାର। ତ ରବିଶଙ୍କର ହେଉଛନ୍ତି ଜଣେ ସିତାର ବାଦକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Madhubani paintings are associated with which state? ତ ମଧୁବନୀ ପେଣ୍ଟିଂଟା କେଉଁ ରାଜ୍ୟର ଅଟେ? ଜମ୍ମୁ କାଶ୍ମୀର, ବିହାର, ଆସାମ, ମଧ୍ୟପ୍ରଦେଶ। ତ ମଧୁବନୀ ପେଣ୍ଟିଂ ହେଉଛି ବିହାରର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bagurumba dance form is celebrated by which community of Assam? ତ ବଗୁରୁମ୍ବା ଗୋଟେ ଡ୍ୟାନ୍ସ ଫର୍ମ ରହିଛି, ସେଇଟା ଆସାମରେ ପାଳନ କରାଯାଏ। ତ କେଉଁ ସମୁଦାୟ ଦ୍ୱାରା ସେଇଟାକୁ ପାଳନ କରାଯାଏ? କେଉଁ ସମୁଦାୟର ଲୋକମାନେ ସେଟାକୁ ପାଳନ କରନ୍ତି? ବୋଡ଼ୋ, ରାଭା, ମିସିଂ, ଗାରୋ। ତ କରେକ୍ଟ ଆନ୍ସର୍ ହେଉଛି ବୋଡ଼ୋ। ବୋଡ଼ୋ ସମୁଦାୟର ଲୋକମାନେ ବଗୁରୁମ୍ବା ଡ୍ୟାନ୍ସ ଫର୍ମକୁ ପାଳନ କରନ୍ତି। ଏଇଟା ଆସାମରେ ପାଳନ କରାଯାଏ। Next question, which was the first country to host the Asian Games? ତ ଏସିଆନ୍ ଗେମ୍ସକୁ ଆୟୋଜିତ କରିଥିବା ପ୍ରଥମ ଦେଶ କିଏ? କେଉଁ ଦେଶ ସର୍ବପ୍ରଥମେ ଏସିଆନ୍ ଗେମ୍ସକୁ ଆୟୋଜିତ କରିଥିଲା? ଚାଇନା, ଜାପାନ, ଇଣ୍ଡିଆ, କୋରିଆ। ତ ଏସିଆନ୍ ଗେମ୍ସକୁ ଆୟୋଜିତ କରିଥିଲା ଫାଷ୍ଟ ହେଉଛି ଇଣ୍ଡିଆ। ଇଣ୍ଡିଆ ସର୍ବପ୍ରଥମେ ଆୟୋଜିତ କରିଥିଲା। ଏକ୍ଜାମରେ ଆସିପାରେ, କେବେ ଆୟୋଜିତ କରାଯାଇଥିଲା? ତ 1951ରେ କରାଯାଇଥିଲା। କେଉଁ ଜାଗାରେ କରାଯାଇଥିଲା? ତ ନ୍ୟୁ ଦିଲ୍ଲୀରେ କରାଯାଇଥିଲା। ନ୍ୟୁ ଦିଲ୍ଲୀରେ 1951ରେ ଇଣ୍ଡିଆରେ ସର୍ବପ୍ରଥମେ ଏସିଆନ୍ ଗେମ୍ସକୁ ଆୟୋଜିତ କରାଯାଇଥିଲା। Next question, who won the first silver medal for an individual event at the Olympic for India? ତ ଦେଖନ୍ତୁ, ଅଲିମ୍ପିକରେ ଇଣ୍ଡିଆ ତରଫରୁ ଇଣ୍ଡିଭିଜୁଆଲ ମାନେ ବ୍ୟକ୍ତିଗତ ଇଭେଣ୍ଟରେ ସିଲଭର ମେଡ଼ାଲ ପ୍ରଥମେ କିଏ ପାଇଛନ୍ତି, କେଉଁ ଇଣ୍ଡିଆନ୍ ପାଇଛନ୍ତି? ତ ଚାରିଟା ଅପସନ୍ ଅଛି, ୱିଲସନ୍ ଜୋନ୍ସ, ଲିଏଣ୍ଡର ପେସ୍, ମହାରାଜା କର୍ଣ୍ଣି ସିଂ, ମେଜର ଆର୍ ଏସ୍ ରାଠୋର। ତ କରେକ୍ଟ ଆନ୍ସର ହେଉଛି option number D, Major R S Rathore. Next question, who is the first Indian cricketer to take a hat trick of wickets in a test? ତ ଟେଷ୍ଟ ମ୍ୟାଚ୍ରେ କେଉଁ ଭାରତୀୟ କ୍ରିକେଟର ଯିଏକି ସର୍ବପ୍ରଥମେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ ଟେଷ୍ଟ ମ୍ୟାଚ୍ରେ? ବି ଏସ୍ ବେଦୀ, ବି ଏସ୍ ଚନ୍ଦ୍ରଶେଖର, ଇ ଏସ୍ ପ୍ରସନ୍ନା, ହରଭଜନ ସିଂ। ତ କରେକ୍ଟ ଆନ୍ସର ହେଉଛି option number D, Harbhajan Singh. Next question, with which game is Geet Sethi associated? ତ ଗୀତ ସେଠୀ କେଉଁ ଖେଳ ସହିତ ସମ୍ପର୍କିତ? ଗୀତ ସେଠୀ କେଉଁ ଖେଳ ସହିତ ସମ୍ପର୍କିତ? ତ ଦେଖନ୍ତୁ, ସ୍କ୍ୱାସ୍ ରହିଛି, କବାଡ଼ି ରହିଛି, ଲନ୍ ଟେନିସ୍ ରହିଛି ଆଉ ଆପଣମାନଙ୍କର ବିଲିଆର୍ଡସ୍ ରହିଛି। ତ ଗୀତ ସେଠୀ କେଉଁ ଖେଳ ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବିଲିଆର୍ଡସ୍ ଖେଳ ସହିତ ସମ୍ପର୍କିତ। Next question, which nation has the most Olympic gold medal in hockey with 8 medals? ତ ଦେଖନ୍ତୁ, ଆଠଟି ମେଡ଼ାଲ ସହିତ କେଉଁ ଦେଶ ଅଲିମ୍ପିକ୍ ଗୋଲ୍ଡ ସର୍ବାଧିକ ମାତ୍ରାରେ ହାସଲ କରିଛି ବା ୱିନ୍ କରିଛି? ଇଣ୍ଡିଆ, ପାକିସ୍ତାନ, ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ। ତ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ସର୍ବାଧିକ ଆଠଟି ମେଡ଼ାଲ ଜିତିଥିବା ଦେଶ ହେଉଛି ଆମ ଦେଶ India. India highest Olympic medal ଜିତିଛନ୍ତି କେଉଁଥିରେ ନା ହକିରେ। ତ ଆଠଟି ଜିତିଛନ୍ତି। Next question, who has won the women's single US Open tennis tournament 2020? ତ 2020ର ୟୁଏସ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ଓମେନ୍ସ ସିଙ୍ଗଲ, ମହିଳା ସିଙ୍ଗଲରେ କିଏ ୱିନ୍ କରିଛନ୍ତି? ନାଓମି ଓସାକା, ବାୟାନ୍ସା ଆଣ୍ଡ୍ରେସ୍କ୍ୟୁ, ସୋଫିଆ କେନିନ୍, କେ ପ୍ଲିସ୍କୋଭା। ତ କରେକ୍ଟ ଆନ୍ସର ହେଉଛି option number A, Naomi Osaka. Naomi Osaka 2020ର US open ଓମେନ୍ସ ସିଙ୍ଗଲ ଟାଇଟଲର winner. Next question, who won BBC's Sports Personality of the Year 2020? ତ BBC ଦ୍ୱାରା Sports Personality of the Year 2020ର award winner କିଏ? Lewis Hamilton, Michael Schumacher, Jordan Henderson, Holly Doyle. ତ କରେକ୍ଟ ଆନ୍ସର୍ ହେଉଛି option number A, Lewis Hamilton. Lewis Hamilton ହେଉଛନ୍ତି ଜଣେ କାର୍ ରେସର, ଜଣେ କାର୍ ରେସର। ସେ Mercedes car racer. Next question, who has become the first bowler to claim 500 wickets in T20 cricket? ତ T20 cricket ମାନେ 2020 କ୍ରିକେଟରେ 500 ୱିକେଟ୍ ହାସଲ କରିଥିବା ପ୍ରଥମ ବୋଲର କିଏ? ତ କରେକ୍ଟ ଆନ୍ସର କ'ଣ ହେବ? ଚାରିଟା ଅପସନ୍ ରହିଛି: ଡ୍ୱେନ୍ ବ୍ରାଭୋ, ଷ୍ଟୁଆର୍ଟ ବ୍ରଡ୍, ଜେମ୍ସ ଆଣ୍ଡରସନ୍, ଜସପ୍ରୀତ ବୁମରା। ତ କରେକ୍ଟ ଆନ୍ସର ହେଉଛି option number A, Dwayne Bravo. Dwayne Bravo, ଯିଏକି ୱେଷ୍ଟଇଣ୍ଡିଜରୁ ବିଲଙ୍ଗସ୍ କରୁଛନ୍ତି, ସେ କେଉଁ ଟିମ୍ ତରଫରୁ ଖେଳୁଥିଲେ? ସେ ଜ୍ୟାଦାତର ଆମର ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଖେଳୁଥିଲେ। ତ ସେ T20 କ୍ରିକେଟରେ ୱାର୍ଲଡ ଲେଭେଲରେ 500 ୱିକେଟ୍ ନେଇଥିବା ପ୍ରଥମ ବୋଲର ବନିଛନ୍ତି। Next question, where did the first Khelo India University Games take place? ତ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? ଭୁବନେଶ୍ୱର, ନ୍ୟୁ ଦିଲ୍ଲୀ, ପୁନେ, କୋଲକାତା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଭୁବନେଶ୍ୱର। ତ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ବା ଇନାଗୁରାଲ ମାନେ ଆମର ଯେଉଁ ପ୍ରଥମ ଯେଉଁ ଆରମ୍ଭ କରାଗଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, ସେଇଟା ଭୁବନେଶ୍ୱରଠାରେ ଆୟୋଜିତ କରାଯାଇଥିଲା। ସେଇଟା ଆମର ଫେବୃଆରୀ ମାସରେ ଆରମ୍ଭ, ଫେବୃଆରୀ 20ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିଥିଲା। Next question, Battle of Khanwa 1527 was fought between? ତ ଆମର ଯେଉଁ ଖାନୱା ଯୁଦ୍ଧ ହେଇଥିଲା, ସେଇଟା 1527 ମସିହାରେ ହେଇଥିଲା। ତ ସେଇଟା କାହା କାହା ମଧ୍ୟରେ ହେଇଥିଲା? ତ ବାବର, ରାଣା ସାଙ୍ଗା, ଶେରଶାହ ହୁମାୟୁନ, ନସରତ ଶାହ ହୁମାୟୁନ ନା ଇବ୍ରାହିମ ଲୋଧି, ରାଣା ସାଙ୍ଗା। ତ କରେକ୍ଟ ଆନ୍ସର ହେଉଛି option number A, Babur and Rajput ଫୋର୍ସର ଯିଏ ମେୱାରର ରାଜପୁତ ଫୋର୍ସକୁ ଲିଡ୍ କରୁଥିଲେ ରାଣା ସାଙ୍ଗା। ରାଣା ସାଙ୍ଗା ଆଣ୍ଡ ବାବର ମଧ୍ୟରେ ଏଇଟା ହେଇଥିଲା। Next question, who established Swaraj Party in 1923? 1923 ମସିହାରେ ସ୍ୱରାଜ ପାର୍ଟି କିଏ ସ୍ଥାପନା କରିଥିଲେ? ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ସି.ଆର୍. ଦାସ, ମୋତିଲାଲ ନେହେରୁ, ବି.ଆର୍. ଆମ୍ବେଦକର। ତ କରେକ୍ଟ ଆନ୍ସର ହେଉଛି option number C, C R. Das and Motilal Nehru. ଏଇ ଦୁଇ ଜଣ ମିଶିକି 1923 ମସିହାରେ ସ୍ୱରାଜ ପାର୍ଟିକୁ ସ୍ଥାପନା କରିଥିଲେ। Next question, who is the author of the popular song "Sarfaroshi Ki Tamanna Ab Hamare Dil Mein Hai"? ତ ଗୋଟେ ପ୍ରସିଦ୍ଧ ସଙ୍ଗ ଥିଲା, ଯାହା ନାଁ ହେଉଛି "सरफरोशी की तमन्ना, सरफरोशी की तमन्ना अब हमारे दिलों में है"। ତ ଏଇଟା କିଏ ଲେଖିଥିଲେ? ଏଇଟା କିଏ ଲେଖିଥିଲେ? ସୂର୍ଯ୍ୟ ସେନ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ଭଗତ ସିଂ, ରାମ ପ୍ରସାଦ ବିସ୍ମିଲ। ତ ଏଇଟା ଲେଖିଥିଲେ କିଏ ନା ରାମ ପ୍ରସାଦ ବିସ୍ମିଲ ଲେଖିଥିଲେ, ଯିଏକି କାକୋରି କନ୍ସପିରେସି, କାକୋରି କେସ୍ରେ ତାଙ୍କୁ ଡେଥ୍ ଦିଆଗଲା ବା ମୃତ୍ୟୁ ଘୋଷିତ କରାଗଲା ବା ଫାଶୀ ଦିଆଯାଇଥିଲା। ରାମପ୍ରସାଦ ବିସ୍ମିଲ ଥିଲେ। ସେଥିରେ ଆମର ରହିଥିଲେ କିଏ ନା ଆମର ରହିଥିଲେ ଅଶଫାକୁଲ୍ଲା ଖାନ ଥିଲେ, ଆଉ ସେଥିରେ ଥିଲେ ରୋଶନ ସିଂ ଥିଲେ, ସର୍ଦ୍ଦାର ରୋଶନ ସିଂ। ଏ ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା କାକୋରି କନ୍ସପିରେସିରେ, କାକୋରି କେସ୍ରେ। ତ ଏଇଟା ଏଇ ଯେଉଁ ଗୀତଟା, ଏଇ ସଙ୍ଗଟା ଲେଖିଥିଲେ ରାମପ୍ରସାଦ ବିସ୍ମିଲ। Next question, who won the bid to construct the new parliament building recently? ତ ରିସେଣ୍ଟଲି ନୂଆ ପାର୍ଲାମେଣ୍ଟ ବା ସଂସଦ ଭବନ ନିର୍ମାଣ ପାଇଁ କେଉଁ କମ୍ପାନୀ ବିଡ୍ ଜିତିଲା ବା ଟେଣ୍ଡର ଜିତିଛି? L&T, Reliance, Tata, National Highway Authority of India, ଯାହାକୁ ସର୍ଟ ଫର୍ମରେ କହିବା NHAI। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number C, Tata project. Tata project recently ଆମର ନୂଆ ସଂସଦ ଭବନ ଯେଉଁ ନିର୍ମାଣ କରାଯିବ, ତାର ନିର୍ମାଣର ତାର ଯେଉଁ ଟେଣ୍ଡର ଥିଲା, ସେଇ ଟେଣ୍ଡରକୁ ସେ ୱିନ୍ କରିଛି। Next question, which of the following has been declared a biosphere reserve by the UNESCO? ତ ୟୁନେସ୍କୋ ଦ୍ୱାରା କେଉଁ ଆମର ଯେଉଁ ରହିଛି, କେଉଁ ଟାଇଗର ରିଜର୍ଭ ଅଛି ବା କେଉଁ ନ୍ୟାସନାଲ୍ ପାର୍କକୁ ବାୟୋସ୍ଫିୟର ରିଜର୍ଭ ରୂପେ ଘୋଷିତ କଲା? ତ କରେକ୍ଟ ଆନ୍ସର୍ ହେଉଛି option number A, Panna Tiger Reserve। ପାନ୍ନା ବାଘ ସଂରକ୍ଷଣକୁ ରିସେଣ୍ଟଲି ୟୁନେସ୍କୋ ଦ୍ୱାରା ବାୟୋସ୍ଫିୟର ରୂପେ ଡିକ୍ଲେୟାର କରାଗଲା। Next question, Sweet Kranti Mission is associated with? ତ ସ୍ୱିଟ୍ କ୍ରାନ୍ତି ମିଶନଟା କାହା ସହିତ ସମ୍ପର୍କିତ? Sugar production, honey production, sweet meat production, sweet potato production. ତ ଏଇଟା କରେକ୍ଟ ଆନ୍ସର୍ ହେଉଛି option number B, honey production ସହିତ related. Next question, who won the Booker Prize for 2020 for his debut novel Shuggie Bain? ତ ଦେଖନ୍ତୁ, ରିସେଣ୍ଟଲି ଆମର 2020ରେ ବୁକର ପ୍ରାଇଜ୍ ଘୋଷିତ କରାଯାଇଛି। ତ ସେଥିରେ ତାଙ୍କର ଡେବ୍ୟୁ ଉପନ୍ୟାସ ସଗି ବେନ୍ ପାଇଁ କିଏ ପାଇଛନ୍ତି ବୁକର ପ୍ରାଇଜ୍? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି ଆପଣମାନଙ୍କ ପାଇଁ: ଜେମ୍ସ କେଲମ୍ୟାନ୍, ମାର୍ଗାରେଟ୍ ଆଟଉଡ୍, ସିମନ୍ ମ୍ୟାକଗୁରି, ଡଗଲାସ୍ ଷ୍ଟୁଆର୍ଟ। ତ କରେକ୍ଟ ଆନ୍ସର୍ ହେଉଛି option number D, Douglas Stuart। Douglas Stuart recently 2020ରେ ତାଙ୍କର ପ୍ରଥମ ଉପନ୍ୟାସ ସଗି ବେନ୍ ପାଇଁ ବୁକର ପ୍ରାଇଜ୍ ୱିନ୍ କରିଛନ୍ତି। Next question, which Indian organization won the prestigious 2020 United Nations Global Climate Action Award? ତ ରିସେଣ୍ଟଲି 2020ରେ ୟୁନାଇଟେଡ୍ ନେସନ୍ ଦ୍ୱାରା ଗ୍ଲୋବାଲ୍ କ୍ଲାଇମେଟ୍ ଆକ୍ସନ୍ ଆୱାର୍ଡ଼ରେ କେଉଁ ଭାରତୀୟ ସଂଘକୁ ବା ଅନୁଷ୍ଠାନକୁ ଘୋଷିତ କରାଗଲା, ୱିନର୍ ଘୋଷିତ କରାଗଲା? ତ Chipko Movement, Global Himalayan Expedition, Centre for Science and Environment, Narmada Bachao Andolan। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର option number B, Global Himalayan Expedition, ଯାହାକୁ ସର୍ଟ ଫର୍ମରେ GHE ମଧ୍ୟ ଦେଇପାରେ, GHE ମଧ୍ୟ ଦେଇପାରେ। ତ କରେକ୍ଟ ଆନ୍ସର୍ ହେଉଛି option number B, Global Himalayan Expedition। Next question, question number 29. Which of the following was conferred Oscar Award 2020 for best film? ତ 2020ର ଓସ୍କାର ଆୱାର୍ଡ଼ରେ ବେଷ୍ଟ ଫିଲ୍ମର ୱିନର କିଏ? ବେଷ୍ଟ ଫିଲ୍ମର ୱିନର କେଉଁ ଫିଲ୍ମକୁ ଦିଆଗଲା? ଆଭେଞ୍ଜର, ଗଲି ବୟ, ପାରାସାଇଟ୍, ଜୋକର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପାରାସାଇଟ୍। 2020ରେ ଓସ୍କାର ଆୱାର୍ଡ଼ର ବେଷ୍ଟ ଫିଲ୍ମ ଆୱାର୍ଡ଼ ୱିନ୍ କରିଛି ପାରାସାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, which Bollywood actress received the Padma Shri award in the year 2020? ତ 2020ରେ କେଉଁ ବଲିଉଡ଼ ଅଭିନେତ୍ରୀଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ୱିନର ଘୋଷିତ କରାଗଲା ବା ପଦ୍ମଶ୍ରୀ ଆୱାର୍ଡ଼ ଗ୍ରହଣ କଲେ? ତପସୀ ପନ୍ନୁ, ଶ୍ରଦ୍ଧା କପୁର, କଙ୍ଗନା ରାନାୱତ, ଭୂମି ପେଡନେକର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କଙ୍ଗନା ରାନାୱତ। କଙ୍ଗନା ରାନାୱତ 2020ରେ ବର୍ତ୍ତମାନ ପଦ୍ମଶ୍ରୀ ଆୱାର୍ଡ଼ରେ ଭୂଷିତ ହୋଇଛନ୍ତି ବା ତାଙ୍କୁ ଦିଆଗଲା। ତ ଏ ଥିଲା ଆଜିର ଟପ୍ 30 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।